ଆସନ୍ତାକାଲି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ବିକାଶ ନାଁରେ ଏକ ବଡ଼ ଧରଣର ରାଜନୈତିକ ଟକ୍କର ଦେଖିବାକୁ ମିଳିବ। ଦୁଇ ବିରୋଧୀ ରାଜ୍ୟ ଓ କେନ୍ଦ୍ର ସରକାର ଅଲଗା ଅଲଗା ଭିନ୍ନ ଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକରେ ସହରାଞ୍ଚଳର ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱରର ନାଲକୋ ନଗରରେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିବେ।
ରାଜନୀତିରେ ଗ୍ୟାସ୍ ପାଣି, ଧର୍ମେନ୍ଦ୍ରଙ୍କ ଗ୍ୟାସ୍ ବନାମ ନବୀନଙ୍କ ପାଣି। ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ, କଟକରେ ମୁଖ୍ୟମନ୍ତ୍ରୀ। ବଡ଼ ରାଜନୀତି ଦେଖିବ ଟ୍ୱିନ୍ ସିଟି। ଘରେ ଘରେ ଗ୍ୟାସ୍ ପହଞ୍ଚାଇବାକୁ ଭୁବନେଶ୍ୱରରେ ଶୁକ୍ରବାର ଆରମ୍ଭ ହେବାକୁ ଯାଉଛି କେନ୍ଦ୍ର ସରକାରଙ୍କର ନୂଆ ଯୋଜନା। ଆଉ ସେପଟେ କଟକରେ ରାଜ୍ୟ ସରକାରଙ୍କର ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକ୍ରମ।
ଘରକୁ ପାଣି ଓ ଗ୍ୟାସ୍ ଯୋଗାଇବା ଉଦ୍ୟମରେ ସହରବାସୀଙ୍କ ବଡ଼ ଧରଣର ଭୋଟ ବ୍ୟାଙ୍କ ହାତେଇବାର ଉଦ୍ୟମ। ପ୍ରଧାନମନ୍ତ୍ରୀ ଉର୍ଜା ଯୋଜନା ଜରିଆରେ ପ୍ରଭାବ ବିସ୍ତାର କରିବାକୁ ବିଜେପି ଚିନ୍ତା କରୁଥିବା ବେଳେ ବିଜେଡି ଦେଇଛି ବଡ଼ ଧରଣର ଚେକ୍।
ଶୁକ୍ରବାର ମୁଖ୍ୟମନ୍ତ୍ରୀ କଟକରେ 101ଟି ସହରାଞ୍ଚଳ ପାଇଁ 783 କୋଟି ଟଙ୍କା ମୂଲ୍ୟର 555ଟି ନୂତନ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି 74ଟି ସହରାଞ୍ଚଳରେ 157 କୋଟି ବ୍ୟୟରେ ନିର୍ମିତ 182ଟି ଜଳ ଯୋଗାଣ ପ୍ରକଳ୍ପ ଓ 6ଟି ଜଳ ପରୀକ୍ଷାଗାରର ଲୋକାର୍ପଣ କରିବେ ନବୀନ। ସହରରେ ସମସ୍ତଙ୍କ ନିକଟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଲକ୍ଷ୍ୟରେ ଏହା ପଦକ୍ଷେପ ବୋଲି ଦଳ କହିଛି।
ଆସନ୍ତାକାଲି କଟକରେ ଇଣ୍ଡୋର ଷ୍ଟାଡିୟମରେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ଉଦ୍ଦେଶ୍ୟରେ 101 ସହରାଞ୍ଚଳରେ, 101 ସହରାଞ୍ଚଳରେ 783 କୋଟି ଟଙ୍କାର ଏକ ମୂଲ୍ୟର 555ଟି ନୂତନ ଜଳ ଯୋଗାଣ ପ୍ରକଳ୍ପ, 555 ଯାହାକୁ 555ଟି ନୂତନ ଜଳ ପ୍ରକଳ୍ପ କାଲି ଆନୁଷ୍ଠାନିକ ଭାବରେ ଶିଳାନ୍ୟାସ କରିବେ।
ଅନ୍ୟପଟେ ରାଜଧାନୀରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ଜରିଆରେ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ଯୋଜନାକୁ ଉଦ୍ଘାଟନ କରିବେ। ଭୁବନେଶ୍ୱରର ନାଲକୋ ନଗରର 255 ଘରକୁ ପ୍ରାଥମିକ ପର୍ଯ୍ୟାୟରେ ସଂଯୋଗ ମିଳିବ। ରାଜ୍ୟର 13ଟି ଜିଲ୍ଲାରେ 769 କିଲୋମିଟର ଗ୍ୟାସ୍ ଲାଇନ୍ ବିଛାଇବାକୁ 4000 କୋଟି ଟଙ୍କା ଖର୍ଚ୍ଚ ହେଉଛି।
ଏ ନାଲକୋ ଭିତରେ ଯେଉଁ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି, ଏ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ଗୌରବାଜ୍ଜଳ ମୁହୂର୍ତ୍ତ ସିଏ ହେବ। ଯେତେବେଳେ ଏକଥା ଉଦ୍ଘାଟନ ହେବ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ସ୍ୱଚ୍ଛ ଇନ୍ଧନ ସିଧାସଳଖ ଯାଇକି ଗୃହିଣୀମାନଙ୍କ ପାଖରେ ପହଞ୍ଚିବ। ଇଏ ନିଶ୍ଚିତ ଭାବରେ ଏକ ବିରାଟ ବଡ଼ ମୁହୂର୍ତ୍ତ।
ନିର୍ବାଚନର ଅବଧି ନିକଟତର ହେଉଥିବା ବେଳେ ଦୁଇ ପ୍ରମୁଖ ରାଜନୈତିକ ଦଳ ପରସ୍ପରକୁ ମାତ୍ ଦେବା ପାଇଁ ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି। ଘରେ ଘରେ ଗ୍ୟାସ୍ ଯେତିକି ଆବଶ୍ୟକ, ସହରରେ ବିଶୁଦ୍ଧ ପାନୀୟ ଜଳ ମଧ୍ୟ ଦରକାର, ଯେଉଁଥିପାଇଁ ଦୁଇ ରାଜନୈତିକ ଦଳ ବିଜେଡି ଓ ବିଜେପି ଗୋଟି ଚାଳନା କରିଛନ୍ତି।
ଗାଁ ଭୋଟରେ ବିଜେଡି ନିଜକୁ ଅନୁଶୀଳନ କରିବା ପରେ ଏବେ ସହରୀ ଭୋଟକୁ ନିଜ ଅକ୍ତିଆରରେ ରଖିବାକୁ ଅଣ୍ଟା ଭିଡ଼ିଛି। ରାଜଧାନୀରେ ଧର୍ମେନ୍ଦ୍ର ଆଉ କଟକରେ ନବୀନ ଆରମ୍ଭ କରିବାକୁ ଥିବା ଏହି ଯୋଜନା କେତେ ଦୂର ଲୋକାଭିମୁଖୀ ହେଉଛି ଏବଂ କାହା ଭୋଟ ବ୍ୟାଙ୍କକୁ ବଜାୟ ରଖିପାରୁଛି ତା ଉପରେ ନଜର। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।